ରାଶିରେ ଅତି ଶୁଭକାରକର ଯୋଗ ରହିଅଛି। ପ୍ରତ୍ୟେକ କାମ ଶୁଭରେ ହେଇପାରିବ। ଅର୍ଥାଗମ, କର୍ମକ୍ଷେତ୍ର, ମାନସିକ କ୍ଷେତ୍ର ସବୁ କ୍ଷେତ୍ରରେ ଉତ୍ତମ ରହିବ। ତାପରେ ଜାଣିବା ରାଶି। ବିଛା ରାଶିରେ ଅତ୍ୟଧିକ ଲାଭ ଯୋଗ ରହିଅଛି। କର୍ମକ୍ଷେତ୍ରରେ ଶୁଭ ରହିଅଛି। ଆର୍ଥିକ କ୍ଷେତ୍ରରେ ଶୁଭ ରହିଅଛି। ଯାହା କରିବେ ତାହା ଶୁଭରେ ପରିଣତ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ସନ୍ତାନ ଚିନ୍ତା ରହିବ। ଧନୁରାଶିରେ କର୍ମକ୍ଷେତ୍ରରେ ମଧ୍ୟମ ଶୁଭ ରହିବ। ସମୟଟି ସେତେ ଭଲ ନଥିଲେ ମଧ୍ୟ ମଧ୍ୟମ କାରକ ଅଛି। ତାପରେ ଜାଣିବା ମକର ରାଶି। ମକର ରାଶିରେ ଯାନବାହନ ପୀଡ଼ା, ବନ୍ଧୁବର୍ଗରେ କଳହ, ଅଶାନ୍ତି ଯୋଗ, ଗୃହଜନିତ ସମସ୍ୟା, ଗୃହଜନିତ ଚିନ୍ତା ବୃଦ୍ଧି ଘଟିପାରେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଅତ୍ୟଧିକ ଶୁଭ ଯୋଗ ରହିଅଛି। ଚାହୁଁଥିବା କର୍ମ, ବାକି ଥିବା କର୍ମ, ନ ପାଉଥିବା ପଇସା, ଏସବୁ କ୍ଷେତ୍ରରେ ରାଜଯୋଗ ରହିଅଛି। ଅତ୍ୟଧିକ ଶୁଭକାରକ ରହିଅଛି। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ଶୁଭାଶୁଭ ଫଳ ଦେଖିବା। ତାହା ଯାହା ରହିଅଛି ସେ ଅତ୍ୟଧିକ ଶୁଭକାରକ ନଥିଲେ ମଧ୍ୟ ଧନ ଟିକେ ଖର୍ଚ୍ଚ କଲାବେଳେ ଭାବି ଚିନ୍ତି ଖର୍ଚ୍ଚ କରିବେ, ନହେଲେ କ୍ଷତିରେ ପଡ଼ିପାରନ୍ତି। ମନ ବ୍ୟାକୁଳତା ହେବ ଆଉ ଅନିଷ୍ଟକାରକ ଯୋଗ ମଧ୍ୟ ରହିଅଛି।